ଗ୍ରାମାଞ୍ଚଳର ରାଜନୈତିକ ଶତ୍ରୁତାର ଏକ ବିକଟ ରୂପ କଟକ ସଦର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ସାଂଘାତିକ ପରିସ୍ଥିତି। ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କ ଗାଁରେ ନିଜ ଦୁଇ ଭାଇ ବିଜେପି କର୍ମୀଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଠେଙ୍ଗା ଓ ରଡ୍ରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ବିଜେଡି ସରକାର ଗାଦିଚ୍ୟୁତ ହେବା ପରେ ସହଜରେ ହଜମ ନ କରିପାରି ହିଂସ୍ର ପାଲଟିଛନ୍ତି ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ। ନିଜ ଗାଁରେ ଭାଇଙ୍କୁ ଗୁଣ୍ଡାଗିରି କରିବା କହୁଛନ୍ତି ଖୋଦ୍ ଜିଲ୍ଲା ପରିଷଦ। ଘଟଣାଟି ଘଟିଛି କଟକ ସଦର ଥାନା ଅଧୀନରେ ଥିବା କୋରକରା ଗ୍ରାମର ପଞ୍ଚାୟତ ବିଶିପଦା ଗ୍ରାମର ଅଶୋକ ଭୋଇଙ୍କ ସାଙ୍ଗରେ। ଅଶୋକଙ୍କ କହିବା ଅନୁଯାୟୀ, କିଛି ମାସ ତଳେ ବିଜେଡି ସରକାରଙ୍କ ସମୟରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ସମସ୍ୟା ଓ ଦୁର୍ନୀତି ଉପରେ ବିଜେଡି ବିରୁଦ୍ଧରେ ଗଣମାଧ୍ୟମରେ କହିଥିଲେ। ସେହି ରାଗରେ ଗତ ଅଗଷ୍ଟ 11 ତାରିଖରେ ମନ୍ଦିର ପାଖରେ ଅଶୋକ ବସିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଓ ତାଙ୍କ ସାନ ଭାଇ ପ୍ରକାଶ ଅଶୋକଙ୍କୁ ଗାଳିଗୁଲଜ କରିଥିଲେ। 11 ତାରିଖ ସନ୍ଧ୍ୟାରେ ଅଶୋକ ଏବଂ ତାଙ୍କ ସାଙ୍ଗ ମୋଟର ସାଇକେଲରେ ବଜାରରୁ ଫେରୁଥିବା ବେଳେ ଗ୍ରାମରେ ଥିବା ଏକ ପାନ ଦୋକାନ ପାଖରେ ବାରଙ୍ଗ ଜିଲ୍ଲା ପରିଷଦଙ୍କ ସାନ ଭାଇ ପ୍ରକାଶ ଅଶୋକଙ୍କୁ ଅଟକାଇଥିଲେ। ଅଶୋକ ଅଟକି ଯିବା ପରେ ଜିଲ୍ଲା ପରିଷଦଙ୍କ ମଝିଆ ଭାଇ ଓ ସାନ ଭାଇ ଆଗରୁ ପ୍ଲାନ୍ କରି ଆକ୍ରମଣ କରିବା ପାଇଁ ମଝିଆ ଭାଇ ପ୍ରଣବ ଅଶୋକଙ୍କ ମୁହଁକୁ ଲଙ୍କାଗୁଣ୍ଡ ପକାଇଥିଲେ। ତେବେ ଲଙ୍କାଗୁଣ୍ଡ ଆଖିରେ ପଡ଼ିବା ପରେ ଅଶୋକ କିଛି ଦେଖିପାରିନଥିଲେ। ଗାଡ଼ିରେ ବସିଥିବା ସମୟରେ ଦୁଇ ଭାଇ ପ୍ରଣବ ଓ ପ୍ରକାଶ ଅଶୋକଙ୍କୁ ଠେଙ୍ଗା ଓ ରଡ୍ରେ ସାହାଯ୍ୟରେ ଆକ୍ରମଣ କରିଥିଲେ। ଠେଙ୍ଗାରେ ବାଡ଼ାଉଥିବା ବେଳେ ଅଶୋକ ନିଜକୁ ବଞ୍ଚାଇବାକୁ ଯାଇ ହାତ ଦ୍ୱାରା ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାତରେ ଆଘାତ ଲାଗିଥିଲା ଓ ସେ ସେଠାରେ ପଡ଼ିଯାଇଥିଲେ। ଏହି ଗଣ୍ଡଗୋଳ ଦେଖି ସେଠାରେ ଥିବା ଲୋକମାନେ ଉଭୟଙ୍କୁ ଧରାଧରି କରିଥିଲେ। ସେହି ସମୟରେ ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦ ପ୍ରଦୀପ ଭୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଜଣେ ଜନପ୍ରତିନିଧି ହୋଇ ଘଟଣାକୁ ସମାଧାନ ନ କରି ଦୁଇ ଭାଇଙ୍କୁ ଆକ୍ରମଣ କରିବାକୁ କହିବା ଏହା ଏକ ନିନ୍ଦନୀୟ ଘଟଣା। ପ୍ରଦୀପ କହିଥିଲେ, ମୁଁ ଜିଲ୍ଲା ପରିଷଦ ଅଛି, ଥାନାରେ କେସ୍ ହେଲେ ସେ କଥା ମୁଁ ବୁଝିବି, ତମେ ତାକୁ ବାଡ଼ାଅ। ତେବେ ଅଶୋକ ଭାଇଙ୍କ ଆକ୍ରମଣ ପରେ ସେ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ 6 ଦିନ ପରେ ଫେରିଛନ୍ତି ଏବଂ ତାଙ୍କ ବାମ ହାତଟି ଭାଙ୍ଗିଯାଇଛି। ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଅଶୋକ ଏକ ଏଫଆଇଆର୍ ସଦର ଥାନାରେ କଲା ପରେ କଟକ ସଦର ଥାନାର ତଦନ୍ତ କରି ରିପୋର୍ଟ ଅନୁସାରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ ଭୋଇ, ଘର ବିଶ୍ୱଦା, ପଞ୍ଚାୟତ କୋରକରା।
କ'ଣ ଘଟଣା ଘଟିଥିଲା କହିବେ ଟିକେ?
11 ତାରିଖ ଦିନ ସନ୍ଧ୍ୟାବେଳୁ ଫେରିଲା ବେଳକୁ ଘରକୁ, ବଜାରରୁ ଫେରୁଥିଲି ଘରକୁ, ଜିଲ୍ଲା ପରିଷଦ ଇଏ ପ୍ରଦୀପ ଭୋଇ, ପ୍ରଦୀପ ଭୋଇର ଦୁଇ ଭାଇ ପ୍ରଣବ ଭୋଇ, ପ୍ରକାଶ ଭୋଇ। ପ୍ରଣବ ଭୋଇ ମୋ ଆଖିକୁ ଲଙ୍କାଗୁଣ୍ଡା ମାରି, ପ୍ରକାଶ ଭୋଇ ମୋ ହାତକୁ ରଡ଼୍ରେ ବାଡ଼େଇ ଦେଇ ଫ୍ରାକ୍ଚର କରିଦେଇଛନ୍ତି।
ଆପଣ ଏକା ଥିଲେ ନା ଆଉ କିଏ ଥିଲେ?
ମୋ ପଛରେ ଗୋଟେ ସାଙ୍ଗ ପିଲା ବସିଥିଲା।
ଆଉ ପୋଲିସ ଆପଣ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଦେଇଛୁ। ପୋଲିସ ବି ଆସିଥିଲେ, ମେଡ଼ିକାଲରେ ଥିଲି, ଦୁଇଥର ଆସି ମେଡ଼ିକାଲ ପୋଲିସ ବୁଲିକି ଯାଇଛନ୍ତି। କାଲି ବି ଆସିଥିଲେ ରାତିରେ, ମୋ ସାଙ୍ଗେ ଦେଖା ହେଇଛନ୍ତି, କଥାବାର୍ତ୍ତା ବି ହେଇକି ଆସିଛନ୍ତି।
କ'ଣ କହିଲେ ସେ?
ପୋଲିସ କହିଲେ ଯେ ଆମେ ଆମ କର୍ତ୍ତବ୍ୟ କରୁଛୁ, ସିଏ ତେବେ ଫେରାର ବୁଲୁଛନ୍ତି, ଯେବେ ବି ଯେଉଁଠି ଦେଖାହେବେ ଆମେ ଆରେଷ୍ଟ କରିବୁ।
କିନ୍ତୁ ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନେ ଗାଁରେ ରହୁଛନ୍ତି?
ଗାଁରେ ବର୍ତ୍ତମାନ ଯିବା ଆସିବା ଯେମିତି ଆଗରୁ କରୁଥିଲେ ସେମିତି ଯିବା ଆସିବା କରୁଛନ୍ତି, ଖୁଲୁମ ଖୁଲା ବୁଲୁଛନ୍ତି।
କ'ଣ କହିବେ ଆପଣ?
ଏଇଆକୁ ଆଇନକୁ ଏଇଆ କହିବି ଯେ ଯାହା ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କଲେ ଭଲ ହେବ।
ତେବେ ଏହି ଘଟଣା ପରେ ଅଶୋକ ଓ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କ ପରିବାରଙ୍କ କହିବା କଥା, ଏବେ ବି ଆକ୍ରମଣକାରୀ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ସେମାନେ କେତେବେଳେ ବି ଅନ୍ୟ ପରିବାର ସଦସ୍ୟଙ୍କ ଉପରେ ଆକ୍ରମଣ କରିପାରନ୍ତି। ଏଣୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇ ଅଶୋକ ଓ ତାଙ୍କ ପରିବାରକୁ ସୁରକ୍ଷା ଓ ନ୍ୟାୟ ଦିଆଯାଉ ବୋଲି ସେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି।
ଘଟଣା ବିଷୟରେ।
ଘଟଣା ବିଷୟରେ କ'ଣ, 11 ତାରିଖ ଦିନ ମୋ ସାନ ଭାଇ ବଜାରକୁ ଫେରୁଥିଲା। ତାକୁ ପ୍ରଣବ ଭୋଇ, ପ୍ରକାଶ ଭୋଇ, ପ୍ରଣବ ଭୋଇ ତା ଆଖିକି ଲଙ୍କାଗୁଣ୍ଡା ମାରି ପ୍ରକାଶ ଭୋଇ ତାକୁ ମାରିଲା, ମାରି ତା ହାତଟା ଭାଙ୍ଗି ଦେଇଛି। ପ୍ଲସ୍ ପ୍ରଦୀପ ଭୋଇ ଯିଏ ଜିଲ୍ଲା ପରିଷଦ, ସିଏ ବି ତାଙ୍କୁ କହିଛି ଯେ ତାକୁ ବାଡ଼େଇକି ମାରିଦିଅ, ଯାହା ଥାନା ଫାଣ୍ଡି ହେବ ଥାନା ମୋ ଅଣ୍ଡରରେ, ଏ କଥା ବି କହିଛନ୍ତି। ତାପରେ ମୁଁ ଥାନାରେ ଯାଇ ଆଇନରେ ଯାଇ ଆଶ୍ରୟ ନେଇଥିଲି। ସେଇଦିନଠାରୁ ତ ଆମେ ବର୍ତ୍ତମାନ ପାଇଁ ମାନସିକ ସ୍ତରରେ ଇଏ କରୁଛୁ। କେଉଁ ମୁହୂର୍ତ୍ତରେ ବି କ'ଣ ସିଏ ବି ଖୋଲମ ଖୋଲା କହୁଛନ୍ତି ଯେ ବାଡ଼େଇକି ମାରିବୁ ବୋଲି। ମୋତେ ବି ବାହାରିବାକୁ ବାହାରକୁ କି କାମକୁ ଯିବା ପାଇଁ ମୋତେ ବି ଭୟ ଲାଗୁଛି।
କ'ଣ କହିବେ ପ୍ରଶାସନ?
ପ୍ରଶାସନକୁ କହିବାକୁ ଯେ ଯଥାଶୀଘ୍ର ଆଇନର ଆଶ୍ରୟ ନେଇ କିଛି ମୋ ପାଇଁ କିଛି ଇଏ କରନ୍ତୁ, ମୋତେ ସୁରକ୍ଷା ଦିଅନ୍ତୁ, ଏତିକି କହିବି।
ଏହି ଘଟଣାକୁ ସ୍ଥାନୀୟ ଗ୍ରାମବାସୀ ଦୃଢ଼ ନିନ୍ଦା କରିବା ସହିତ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ଇସ୍ତଫା ଦାବି କରୁଛନ୍ତି। ତେବେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଭୋଇ ଏବଂ ତାଙ୍କ ଦୁଇ ଭାଇଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସ ପ୍ରଶାସନକୁ ଦାବି ରଖିଛନ୍ତି କୋରକରା ପଞ୍ଚାୟତର ବିଜେପି ପ୍ରଭାରୀ ଶ୍ରୀଯୁକ୍ତ ଅକ୍ଷୟ ବେଉରା।
ନିହାତି ଅମାନୁଷିକ କାଣ୍ଡ କରିଛି। ବିଶେଷ କରି ଜଣେ ଦାୟିତ୍ୱ ସମ୍ପନ୍ନ ଜିଲ୍ଲା ପରିଷଦ ସଭ୍ୟ, ଯାହାକି ଓଡ଼ିଶାରେ ପ୍ରଥମ ଲଙ୍କାଗୁଣ୍ଡା ପକାଇକି ଆକ୍ରମଣ, ପ୍ରାଣାନ୍ତକ ଆକ୍ରମଣ କରିବା, ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ନୈତିକତା ଦୃଷ୍ଟିରୁ ଜିଲ୍ଲା ପରିଷଦ ତାଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ଦାବି ଜଣାଉଛି। ପ୍ରଶାସନକୁ ମୋର ନିବେଦନ, ତୁରନ୍ତ ଜିଲ୍ଲା ପରିଷଦ ଏବଂ ତାଙ୍କର ଭାଇମାନଙ୍କୁ ଆରେଷ୍ଟ କରାଯାଉ ଏବଂ ପୀଡ଼ିତକୁ ନ୍ୟାୟ ଦିଆଯାଉ।
କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।